ଅବଗତ, ମହିଳା ସଂରକ୍ଷଣ ବିଲ୍ ସଂସଦର ନିମ୍ନ ଗୃହରେ ଲୋକସଭାରେ କାଲି ପାରିତ ହେଇଛି, ରାଜ୍ୟସଭାରେ ଆଜି ଆଲୋଚିତ। ନିଶ୍ଚିତ ଭାବରେ ଏହା ଏକ ସ୍ୱାଗତ ଯୋଗ୍ୟ ନିଷ୍ପତ୍ତି ଏବଂ ସଂସଦର ଯେଉଁ ଦଳ ଏବଂ ସାଂସଦମାନେ ଏଥିରେ ସହଯୋଗ କଲେ, ତାଙ୍କୁ କଂଗ୍ରେସ ତରଫରୁ ପୁଣି ଥରେ ମୁଁ କୃତଜ୍ଞତା ଜଣାଉଛି। କଂଗ୍ରେସ ଯାହା ଚିନ୍ତା କରେ, what Congress think today, others think tomorrow. 1989 ମସିହାରେ ମହିଳା ସଶକ୍ତିକରଣ ଉଦ୍ଦେଶ୍ୟରେ ରାଜୀବ ଗାନ୍ଧୀଙ୍କ ନେତୃତ୍ୱରେ ଯେଉଁ ସମ୍ବିଧାନ ସଂଶୋଧନ ନିମନ୍ତେ ନିଷ୍ପତ୍ତି ନିଆଯାଇ ପର୍ବ ଆରମ୍ଭ ହୋଇଥିଲା ଏବଂ ପରବର୍ତ୍ତୀ ଅବସ୍ଥାରେ ନରସିଂହ ରାଓଙ୍କ ନେତୃତ୍ୱରେ ତା ବାସ୍ତବରେ ପରିଣତ ହେଇଥିଲା ସମ୍ବିଧାନର 73 ଏବଂ 34ତମ ସଂଶୋଧନରେ। ଆଜି ଆଉ ପାଦେ ଆଗେଇ ବାସ୍ତବରେ ପରିଣତ ହେବାକୁ ଯାଉଛି। 2010 ମସିହାରେ କଂଗ୍ରେସ ନେତୃତ୍ୱରେ ମନମୋହନ ସିଂଙ୍କ ସରକାର ମାର୍ଚ୍ଚ ମାସରେ, 2010 ମାର୍ଚ୍ଚ ମାସରେ ରାଜ୍ୟସଭାରେ ଆକୁ ପାରିତ କରିଥିଲେ ଏବଂ ଗତକାଲି ଲୋକସଭାରେ ପାରିତ ହେଇଛି। ଇଏ ନିଶ୍ଚିତ ଅଭିନନ୍ଦନୀୟ, ସ୍ୱାଗତ ଯୋଗ୍ୟ। କିନ୍ତୁ ଦୁର୍ଭାଗ୍ୟ ଯେ ଏ ନିଷ୍ପତ୍ତି ପୋଷ୍ଟ ଡେଟେଡ ଚେକ୍ ଭଳି ଆଜି ନୁହଁ।
ସେହି ସମୟରେ ଯେଉଁ 33% ମହିଳାମାନଙ୍କୁ ସଂରକ୍ଷଣ ଦେବା ପାଇଁ ଯେଉଁ ଦାବି କରାଯାଇଥିଲା, ସେଇଟା ହେଉଛି ରାଜୀବ ଗାନ୍ଧୀଙ୍କର ସେଇଟା ସ୍ୱପ୍ନ ଏବଂ ସେତେବେଳେ ମଧ୍ୟ ଦାବି କରିଥିଲେ ଶ୍ରୀମତୀ ସୋନିଆ ଗାନ୍ଧୀ। ଏବଂ ଆଜି ହାରାହାରି ପୌର ଏବଂ ପଞ୍ଚାୟତ ଯେଉଁଟା ବି ଦେଖିବେ ଆପଣମାନେ, ସାରା ଭାରତବର୍ଷରେ 15 ଲକ୍ଷରୁ ଉର୍ଦ୍ଧ୍ୱ ମହିଳାମାନେ ଆଜି ତାଙ୍କ ପଦାଧିକାରୀ ପଦରେ ବସିଛନ୍ତି, ଯେଉଁଟା ହେଉଛି କଂଗ୍ରେସର ଦାନ, ଯେଉଁଟା ହେଉଛି କଂଗ୍ରେସ ଯେଉଁ କାର୍ଯ୍ୟକ୍ରମ ହାତକୁ ନେଇଛି। ଏଇଟା କମ୍ ବଡ଼ କଥା ନୁହଁ। 15 ଲକ୍ଷ ମହିଳା ଆଜି ତାଙ୍କ ସମିତି ସଭ୍ୟ, ସରପଞ୍ଚ, ଜିଲ୍ଲା ପରିଷଦ ଏବଂ ବିଭିନ୍ନ ଚେୟାରମ୍ୟାନ୍ ପଦରେ ରହିକରି ଆସିଛନ୍ତି। ଏବଂ ତାପରେ ଯେତେବେଳେ ସରକାର ଆସିଲା, ମନମୋହନଜୀଙ୍କ ସରକାର, ସେ ସମୟରେ ମଧ୍ୟ ୟୁପିଏ ଗଭର୍ଣ୍ଣମେଣ୍ଟ ସମୟରେ 2010ରେ ଶ୍ରୀମତୀ ସୋନିଆ ଗାନ୍ଧୀଙ୍କ ନେତୃତ୍ୱରେ ଓମେନ୍ସ ବିଲ୍ ପାସ୍ କରିବା ପାଇଁ ବହୁତ ଚେଷ୍ଟା କରାଗଲା, କିନ୍ତୁ ରାଜ୍ୟସଭାରେ ତ ହେଇଗଲା,